ଦୁର୍ଗମ ଅଞ୍ଚଳବାସୀଙ୍କୁ ଡ୍ରୋନ୍ର ଚିକିତ୍ସା ସେବା। କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଜିଏନ୍ଏମ୍ କଲେଜଠାରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଓ ସିଡିଏମ୍ଓ ମନୋଜ ଉପାଧ୍ୟାୟ ଏବଂ ମୁଖ୍ୟ ଅତିଥି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଡ୍ରୋନ୍ ସେବା ଶୁଭାରମ୍ଭ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ଯୋଗୁଁ ଜନସାଧାରଣ ଡାକ୍ତରଖାନା ଆସିବା ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ନିରାକରଣ ପାଇଁ ଡ୍ରୋନ୍ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦେବା ଓ ଖୁବ୍ କମ୍ ସମୟ ମଧ୍ୟରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଚିକିତ୍ସା ସମ୍ବନ୍ଧୀୟ ଜିନିଷ ପ୍ରେରଣ କରିବା ପାଇଁ ଡ୍ରୋନ୍ ସେବା ଆରମ୍ଭ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଏହା କେତେ ଦୂର ଫଳପ୍ରଦ ହେବ ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
100% electric drone. It petrol diesel nice of one of the cleanest forms of transportation. 100% electric ସେ made in India drone ଟା R&D manufacturing ସବୁ ଇଣ୍ଡିଆରେ କା ହଉଛି।
ଆପଣ ଜାଣିଥିବେ, କନ୍ଧମାଳ ଗୋଟେ ପାହାଡ଼ ପର୍ବତ ଘେରା ଜିଲ୍ଲା, ଯେଉଁଠିକି ବାଇ ରୋଡ଼ ଯିବା ପାଇଁ ରାଉଣ୍ଡ ଦି ଇୟର ଆପଣଙ୍କର ଇଣ୍ଟେରିୟର ଭିଲେଜକୁ ଯିବା ଲାଗି ପ୍ରୋବ୍ଲେମ୍ ହୁଏ। ତେଣୁ ଆମର ଯେଉଁ ଇଣ୍ଟେରିୟର ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ସେଠୁ ଜଣେ ଯଦି ଆସିବ, ହେଡ଼କ୍ୱାର୍ଟରକୁ ଆସିବ, ତାର ବ୍ଲଡ଼ ଦେବା ଲାଗି ଆଇଦର ବାଲିଗୁଡ଼ା ହଉ କିମ୍ବା ଫୁଲବାଣୀ ହେଡ଼କ୍ୱାର୍ଟର ହଉ, ସେ ବହୁତ ଖର୍ଚ୍ଚାନ୍ତ ହୁଏ ଏବଂ ରୋଗୀ ସହିତ ଆଉ ତାର ଯଦି ଜଣେ ଜଣେ ରିଲେଟିଭ୍ ଆସିବେ।
ପ୍ରଥମେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶା ସରକାରଙ୍କର ଯେଉଁ ଚେଷ୍ଟା ଅଛି ଯେ କିପରି ସ୍ୱାସ୍ଥ୍ୟଟା ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିବ। ଏବେ ବର୍ଷେ ନହେଲେ ଆପଣ ଉଦାହରଣ ସୃଷ୍ଟି କରିପାରିବେ।
କହିଲେ ସେ ପ୍ଲମ୍ବର, ୱେଲ୍ଡର ରହୁଥିଲେ, ବର୍ତ୍ତମାନ ତମେ ଜିଲ୍ଲାପାଳ ମହୋଦୟ କରିଛନ୍ତି, ଆମେ ଯିବାକୁ।
ପଛରେ ପଡ଼ିକିରି 30ଟା ସ୍କୁଲ ନବୀକରଣ ହେଲା।
Take off होने वाला।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ କନ୍ଧମାଳ ଜିଲ୍ଲା ଅଗ୍ରଗତି ଉନ୍ନତି ପଥରେ ଆଗେଇଛି। ଆଜି କନ୍ଧମାଳ ଜିଲ୍ଲା ଓଡ଼ିଶାରେ ବା ଭାରତରେ ଏକ ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ପରିବହନ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ସେ ପରିବହନ ବ୍ୟବସ୍ଥା ବା ଯାନ୍ତ୍ରିକ ଜିନିଷଟି ହେଉଛି ଡ୍ରୋନ୍। ଆମେ ସମସ୍ତେ ଜାଣିଛୁ, କନ୍ଧମାଳ ଜିଲ୍ଲା ବଣ, ପାହାଡ଼, ପର୍ବତ, ଜଙ୍ଗଲ ଘେରା ଜିଲ୍ଲାଟିଏ। ଏଠୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ବହୁତ ମାନେ କଷ୍ଟ ହେଇପାରେ। ଦୁର୍ଗମ ଅଞ୍ଚଳରେ ଲୋକମାନେ ଥାଇକିରି ସ୍ୱାସ୍ଥ୍ୟ ସେବା ଭଲକି ପାଇପାରୁନାହାନ୍ତି। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କ ଇନିସିଏଟିଭରେ ଏଠି ଆଜି ଗୋଟେ ଯାନ୍ତ୍ରିକ ପରିବହନ ବ୍ୟବସ୍ଥା ଡ୍ରୋନ୍ ଉଦ୍ଘାଟିତ କରାଗଲା, ଯାହାଦ୍ୱାରା କି ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି, ଅନ୍ୟାନ୍ୟ ସମସ୍ତ ଯେଉଁ ବ୍ଲକ ଅଛି, ସେସବୁ ବ୍ଲକରେ ରହୁଥିବା ଲୋକମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ବିଭିନ୍ନ ସାମ୍ପୁଲ ଟେଷ୍ଟିଂଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଏ ଡ୍ରୋନ୍ ମାଧ୍ୟମରେ ସେଠୁ ଫୁଲବାଣୀ ହେଡ଼କ୍ୱାର୍ଟରକୁ ଆସିବ। ହେଡ଼କ୍ୱାର୍ଟର ପୁଣି ସେଠିକି ରିପୋର୍ଟ ସବୁ ଟେଷ୍ଟିଂ ହେଇକି ଯିବ। ଏ ଏକ ଅଭିନବ ମାନେ ବ୍ୟବସ୍ଥା ହେଇଛି ଏବଂ ଓଡ଼ିଶାରେ ପ୍ରଥମ ଜିଲ୍ଲା କନ୍ଧମାଳ, ଯେଉଁଠିକି ଏଠି କାର୍ଯ୍ୟକାରୀ କରାହେଇଛି ଏବଂ ଭାରତବର୍ଷର ଆକାଂକ୍ଷା ଜିଲ୍ଲା ଭିତରେ ଏଇଟା ମଧ୍ୟ ପ୍ରଥମ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ଏହା ଏକ ଉତ୍ତମ ବ୍ୟବସ୍ଥା ହେଇଛି।
ଆପଣମାନେ ଜାଣିଥିବେ ଯେ ଆଜି ମାନ୍ୟବର ସାଂସଦଙ୍କ ଦ୍ୱାରା, ଫୁଲବାଣୀ ଦ୍ୱାରା ଆଜି ଆମର ଏ ଡ୍ରୋନ୍ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଯେଉଁଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଦୁର୍ଗମ ଏରିଆରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି, ତେଣୁ ତାହାର କେମିତି ସମାଧାନ କରାଯାଇପାରିବ, ସେଥିଲାଗି ଆମେ 3-4 ମାସ ତଳୁ ଆମର କଲେକ୍ଟର ସାର୍ଙ୍କ ଦ୍ୱାରା ତାଙ୍କର ପ୍ରେରଣାରେ ଆମେ ଏଇ ଡ୍ରୋନ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଟାକି ଆଜି ଫାଇନାଲି ମାନ୍ୟବର ସାଂସଦଙ୍କ ଦ୍ୱାରା ସେଟା ଆଜି ଉଦ୍ଘାଟିତ ହେଲା। ଏବଂ ଆ ଦ୍ୱାରା କ'ଣ ସୁବିଧା ହେବ ନା, ପେରିଫେରି ଅଞ୍ଚଳ, ଯେଉଁଟା ଦୁର୍ଗମ ଅଞ୍ଚଳ, ଯଥା ତୁମୁଡ଼ିବନ୍ଧ, ଲଙ୍କାଗଡ଼, ବେଲଘର ଏବଂ ଅତେ ରିମୋଟ୍ ଏରିଆରୁ ସାମ୍ପଲ୍ ଗୁଡ଼ିକ ସବୁ, ବ୍ଲଡ଼ ସାମ୍ପଲ୍ ହେଉ କିମ୍ବା କିଛି ଆପଣଙ୍କର ପ୍ୟାଥୋଲୋଜି ସାମ୍ପଲ୍, ସେଥିରେ ଖୁବ୍ କମ୍ ସମୟ ଭିତରେ ଏଠି ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବ ଏବଂ ତା ପରୀକ୍ଷା କରାଯାଇ ତାକୁ ରିପୋର୍ଟ ତାଙ୍କର ଖୁବ୍ ଶୀଘ୍ର ତାଙ୍କୁ ଦିଆଯାଇପାରିବ ଏବଂ ତା
ଫୁଲବାଣୀରୁ ବଳଦେବ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।